ବୁଧବାର ସକାଳେ ନେପାଳର ରାସୁୱା ଜିଲ୍ଲାର ଭୋଟେକୋଶି ନଦୀରେ ଆସିଥିବା ଜଳପ୍ରଳୟ ସବୁକିଛି ଉଜାଡ଼ି ଦେଇଛି। ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, ହଜାର ହଜାର ଲୋକ ନିଖୋଜ ଅଛନ୍ତି। ପ୍ରାରମ୍ଭରେ ନେପାଳ ଚୀନ ସୀମା ନିକଟରେ ରେକର୍ଡ ହୋଇଥିବା 4.4 ତୀବ୍ରତାଯୁକ୍ତ ଭୂମିକମ୍ପ ଏହାର କାରଣ ବୋଲି ବିବେଚନା କରାଯାଉଥିଲା। ତେବେ ଏହି ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ସମ୍ପର୍କରେ ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ USGS ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛି। ନେପାଳ ଚୀନ ସୀମା ନିକଟରେ ରେକର୍ଡ ହୋଇଥିବା ଏହି ଘଟଣା ପ୍ରକୃତରେ ଭୂମିକମ୍ପ ନୁହେଁ ବୋଲି USGS ସ୍ପଷ୍ଟ କରିଛି। ବୈଜ୍ଞାନିକ ବିଶ୍ଳେଷଣ ଅନୁସାରେ ହିମବାହ ଭାଙ୍ଗିବା ଯୋଗୁଁ ଏହା ଘଟିଛି ଏବଂ ନଦୀରେ ଏକ ବିରାଟ ବରଫ ଏବଂ ପଥର ଖଣ୍ଡ ପଡ଼ିଥିଲା, ଯାହାଦ୍ୱାରା ପାଣି ଉଛୁଳିବା ଯୋଗୁଁ ହଠାତ୍ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏକ ଶକ୍ତିଶାଳୀ ହିମବାହ ଭାଙ୍ଗି ଭୁଶୁଡ଼ିବା ଦ୍ୱାରା ବଡ଼ ଧରଣର ଭୂସ୍ଖଳନ ଘଟିବା ଦ୍ୱାରା ଭୂକମ୍ପୀୟ ତରଙ୍ଗ ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରାରମ୍ଭରେ ଭୂମିକମ୍ପ ବୋଲି ଭୁଲ ଆକଳନ କରାଯାଇଥିଲା। ସାଟେଲାଇଟ୍ ଚିତ୍ର ଏବଂ ଅନ୍ୟାନ୍ୟ ବିଶ୍ଳେଷଣ ଆଧାରରେ USGS flash ବନ୍ୟା ଘଟିବା କାରଣକୁ ସଂଶୋଧନ କରିଛି। ପ୍ରାରମ୍ଭିକ ସାଟେଲାଇଟ୍ ବିଶ୍ଳେଷଣରୁ ଏହା ଜଣାପଡ଼ିଛି ଯେ ନେପାଳ ଚୀନ ସୀମାରେ ରସୁଆଗଡ଼ିର ପ୍ରାୟ 20 କିଲୋମିଟର ଉତ୍ତର ପୂର୍ବରେ ଏକ ବରଫ ଖଣ୍ଡର ଭୂସ୍ଖଳନ ଘଟିଥିଲା। ତ ନେପାଳରେ ବନ୍ୟାର 5 କାରଣ ବିଷୟରେ ଆସନ୍ତୁ ଜାଣିବା ଯେ ନେପାଳରେ ବନ୍ୟାର 5 କାରଣ କ'ଣ ରହିଛି। ନେପାଳରେ ବନ୍ୟାର 5ଟି କାରଣ। ପର୍ମାଫ୍ରଷ୍ଟ ବା ବରଫ ମାଟି ତରଳିବା ଏହା ପ୍ରଥମ କାରଣ ବୋଲି କୁହାଯାଉଛି ଯେ ବରଫ ମାଟି ତରଳିବା ହେଉଛି ଏହାର ପ୍ରଥମ କାରଣ। ପର୍ମାଫ୍ରଷ୍ଟ ହେଉଛି ଏପରି ଏକ ମାଟି ବା ପଥର ଯାହା ବର୍ଷ ବର୍ଷ ଧରି 0 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରାରେ ବରଫ ଭଳି ଜମାଟ ବାନ୍ଧି ରହିଥାଏ ଏବଂ ଏହା ହଠାତ୍ ତରଳିବାରୁ ବହୁ ପରିମାଣର ପାଣି, ମାଟି ଓ ପଥର ଦ୍ରୁତ ଗତିରେ ନଦୀକୁ ଆସି ବନ୍ୟା କରିଥାଇପାରେ। ଇଏ ପ୍ରଥମ ଆକଳନ କରାଯାଉଛି ବା ପ୍ରଥମ କାରଣ ଆପଣ କହିପାରନ୍ତି ଯେ କେମିତି ବରଫ ମାଟି ତରଳିବା ଦ୍ୱାରା ଏଭଳି ହୋଇଥାଇପାରେ। ଇଏ ସମ୍ଭାବ୍ୟ କାରଣ ବିଷୟରେ ଆମେ ଆପଣଙ୍କୁ କହୁଛୁ ଯେ ପର୍ମାଫ୍ରଷ୍ଟ ହେଉଛି ଏପରି ଏକ ମାଟି ବା ପଥର ଯାହା ବର୍ଷ ବର୍ଷ ଧରି ବରଫ ଭଳି ଜମାଟ ବାନ୍ଧି ରହିଥାଏ ଏବଂ ଏହା ହଠାତ୍ ଯେତେବେଳେ ତରଳି ଯାଇଥାଏ ସେତେବେଳେ ବହୁ ପରିମାଣର ପାଣି କୁହନ୍ତୁ, ମାଟି କୁହନ୍ତୁ, ପଥର କୁହନ୍ତୁ ଦ୍ରୁତ ଗତିରେ ନଦୀକୁ ଆସି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଥାଏ, ଯାହା ଏଭଳି ଏକ ସ୍ଥିତିରେ ଆକଳନ କରାଯାଉଛି ବା ନେପାଳରେ ହୋଇଥାଇପାରେ ବୋଲି କୁହାଯାଉଛି। ଦ୍ୱିତୀୟ କାରଣ ଆମେ ଆପଣଙ୍କୁ କହିବୁ ଗ୍ଲାସିୟର ହ୍ରଦ ଫାଟିବା। ଗ୍ଲାସିୟର ହ୍ରଦ ଫାଟିବା ଯୋଗୁଁ ମଧ୍ୟ ଏଭଳି ଆକଳନ କରାଯାଉଛି ଯେ ଏମିତି ହୋଇଥାଇପାରେ। ଉଚ୍ଚ ପର୍ବତମାଳାରେ ବରଫ ତରଳି ପ୍ରାକୃତିକ ଭାବରେ ବଡ଼ ବଡ଼ ହ୍ରଦ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ଅତ୍ୟନ୍ତ ଅସ୍ଥିର ହୋଇଥାନ୍ତି ଏବଂ ଗତକାଲି ଭୂମିକମ୍ପ କିମ୍ବା ଅନ୍ୟ କୌଣସି କାରଣରୁ ଏପରି ଏକ ଉଚ୍ଚ ପାହାଡ଼ିଆ ହ୍ରଦ ହଠାତ୍ ଫାଟିଯାଇ ବନ୍ୟା ସ୍ଥିତି ସୃଷ୍ଟି କରିଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଅନେକ ଭୂତତ୍ତ୍ୱବିତ୍ ବା ବଡ଼ ବଡ଼ ସଂସ୍ଥା ଏହାକୁ ଭୂକମ୍ପ ବୋଲି ବର୍ତ୍ତମାନ ସମୟରେ କହୁନାହାନ୍ତି, କହୁଛନ୍ତି ଯେ ଏହା ଅନ୍ୟ କୌଣସି କାରଣ ପାଇଁ ହୋଇଥାଇପାରେ। ଉଚ୍ଚ ପର୍ବତମାଳାରେ ବରଫ ତରଳି ପ୍ରାକୃତିକ ଭାବରେ ବଡ଼ ବଡ଼ ହ୍ରଦ ସୃଷ୍ଟି ହୋଇଯାଏ ଏବଂ ଏଗୁଡ଼ିକ ଅତ୍ୟନ୍ତ ଅସ୍ଥିର ହୋଇଥାନ୍ତି ବୋଲି କୁହାଯାଏ। ଏବଂ ସେଥିପାଇଁ ଗତକାଲି ଯେତେବେଳେ କୁହାଯାଉଛି ଯେ ଭୂମିକମ୍ପ କିମ୍ବା ଅନ୍ୟ କୌଣସି କାରଣ ହେଲା, ସେତେବେଳେ ଏକ ଉଚ୍ଚ ପାହାଡ଼ିଆ ହ୍ରଦ ହଠାତ୍ ଫାଟିଯାଇ ଯେତେବେଳେ ତଳକୁ ଖସିଲା ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବୋଲି କୁହାଯାଉଛି। ଏ ଦ୍ୱିତୀୟ କାରଣ ଗ୍ଲାସିୟର ହ୍ରଦଟି ଫାଟିବା। ତ 5ଟି କାରଣ ଭିତରୁ ତୃତୀୟ କାରଣ ଆପଣ ଦେଖନ୍ତୁ, ହଠାତ୍ ବରଫ ପାହାଡ଼ ତରଳିବା। ବରଫର ଯେଉଁ ପାହାଡ଼ ରହିଥିଲା ହଠାତ୍ ତରଳିବା, ଇଏ ହେଉଛି ତୃତୀୟ କାରଣ। ପାହାଡ଼ରେ ଜମା ହୋଇଥିବା ବରଫ ବେଳେବେଳେ ଅଧିକ ଖରା ବା ଅନ୍ୟ କାରଣରୁ ଦ୍ରୁତ ଗତିରେ ତରଳିବା ଆରମ୍ଭ କରେ ଏବଂ ଏହି ପାଣି ଦ୍ରୁତ ଗତିରେ ନଦୀରେ ମିଶିଥାଏ ଏବଂ ଏହା ମଧ୍ୟ ବନ୍ୟାର କାରଣ ହୋଇଥାଇପାରେ। ତ ଇଏ ହେଉଛି ଏକ ବଡ଼ କାରଣ। ହଠାତ୍ ବରଫ ପାହାଡ଼ ଯେତେବେଳେ ତରଳେ ସେତେବେଳେ ଏଭଳି କିଛି ସ୍ଥିତି ସୃଷ୍ଟି ହୁଏ। ପାହାଡ଼ରେ ଜମା ହୋଇଥିବା ବରଫ ବେଳେବେଳେ ଅଧିକ ଖରା ବା ଅନ୍ୟ କୌଣସି କାରଣରୁ ବା କୌଣସି ଭୂକମ୍ପ କାରଣରୁ ଦ୍ରୁତ ଗତିରେ ତରଳିବା ଆରମ୍ଭ କରେ ଏବଂ ଏହି ପାଣି ଦ୍ରୁତ ଗତିରେ ଯେତେବେଳେ ନଦୀରେ ଆସି ମିଶିଥାଏ ବା ତଳିଆ ଅଞ୍ଚଳକୁ ଆସିଥାଏ ସେତେବେଳେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇପାରେ। ଇଏ ହେଉଛି ତୃତୀୟ କାରଣ ଆମେ ଆପଣଙ୍କୁ ଦେଖାଇଲୁ, ହଠାତ୍ ବରଫ ପାହାଡ଼ ତରଳିବା। ତ ଏଠି ଆପଣ ଚତୁର୍ଥ କାରଣକୁ ଆସିବା, ଭୂସ୍ଖଳନ ଯୋଗୁଁ ନଦୀପଥ ଅବରୋଧ। ଭୂସ୍ଖଳନ ଯେତେବେଳେ ହେଲା ତାପରେ ନଦୀପଥ ଅବରୋଧ ହେଲା। ଭୂମିକମ୍ପ ଯୋଗୁଁ ପ୍ରାୟତଃ ପାହାଡ଼ ଧସିଥାଏ। ପାହାଡ଼ ଧସିବାରୁ ନଦୀର ସ୍ୱାଭାବିକ ପଥ ବନ୍ଦ ହୋଇଯାଏ ଏବଂ ସେଠାରେ ଏକ ବଡ଼ କୃତ୍ରିମ ହ୍ରଦ ଭଳି ସୃଷ୍ଟି ହୁଏ। ପାଣି ଜମା ହୋଇ ଚାପ ବଢ଼ି ବନ୍ଧ ଭାଙ୍ଗି ବନ୍ୟା କରିଥାଇପାରେ, ଯାହା ଏଇଠାରେ ଦେଖିବା ପାଇଁ ମିଳିଲା। ଏବଂ ଯେଉଁ ନଦୀରେ ଏଭଳି ସ୍ଥିତି ସୃଷ୍ଟି ହେଲା ସେଥିରେ ଇଏ ଯେଉଁ ପାହାଡ଼ର ଖଣ୍ଡ ଖସିଲା ତାହା ଆସି ବନ୍ଧ ସୃଷ୍ଟି କରିଥିଲା ଏବଂ ଏ ବନ୍ଧ ଯେଉଁଠି ସୃଷ୍ଟି ହୋଇଥିଲା ସେଠି ପାଣି ଯେତେବେଳେ ଅଟକିଲା, ସେତେବେଳେ ଚାପ ସୃଷ୍ଟି ହେଲା। ଜଳସ୍ତର ଯେତେବେଳେ ବଢ଼ିଲା, ସେତେବେଳେ ଇଏ ବନ୍ଧକୁ ଭାଙ୍ଗିଲା ଏବଂ ତାପରେ ଏଭଳି ସ୍ଥିତି ସୃଷ୍ଟି ହେଲା, ଯାହା ବନ୍ୟା ବିଭୀଷିକା ସେଠାରେ ରଚିଛି। ଭୂସ୍ଖଳନ ଯୋଗୁଁ ନଦୀପଥ ଅବରୋଧ, ଇଏ ତାର 4 ନମ୍ବର କାରଣ ଆପଣ ଦେଖୁଛନ୍ତି। 5 ନମ୍ବର କାରଣ ବା ଶେଷ କାରଣ ହେଉଛି ଯେ ତିବ୍ବତୀୟ ମାଳଭୂମିରେ ପ୍ରବଳ ବର୍ଷା, ଇଏ ଏକ କାରଣ ବୋଲି କୁହାଯାଉଛି। କେତେକାଂଶରେ ଆଶଙ୍କା କରାଯାଉଛି ଯେ ଉପର ମୁଣ୍ଡରେ ଅତି ପ୍ରବଳ ବର୍ଷା କିମ୍ବା ମେଘ ଫାଟିବା ଯୋଗୁଁ ନଦୀରେ ଜଳସ୍ତର ହଠାତ୍ ବଢ଼ି ବନ୍ୟା ସ୍ଥିତି ଉପୁଜିଛି। ତିବ୍ବତୀୟ ମାଳଭୂମିରେ ଯେତେବେଳେ ପ୍ରବଳ ବର୍ଷା ହୋଇଛି, ଇଏ ତାର ଏକ ବଡ଼ କାରଣ ହୋଇଥାଇପାରେ ଯେ ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଲା, ନଦୀରେ ଜଳସ୍ତର ବଢ଼ିଛି ଏବଂ ମେଘ ଫାଟିବା ଯୋଗୁଁ ବା ହଠାତ୍ କ୍ଲାଉଡ୍ ବ୍ରଷ୍ଟ ହେବା ଯୋଗୁଁ ଏଭଳି ସ୍ଥିତି ଉପୁଜିଲା, ଜଳସ୍ତର ହଠାତ୍ ବଢ଼ିଲା ଏବଂ ବନ୍ୟା ପରିସ୍ଥିତି ଉପୁଜିଲା। ଯେତେବେଳେ ହିମସ୍ଖଳନ ହୋଇଛି, ତାପରେ ହଠାତ୍ ଜଳସ୍ତର ବଢ଼ିଛି, ସେତେବେଳେ ଏଭଳି ଏକ ବନ୍ୟା ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ଇଏ ହେଉଛି ତାର 5 ନମ୍ବର କାରଣ ଯେ ତିବ୍ବତୀୟ ମାଳଭୂମିରେ ପ୍ରବଳ ବର୍ଷା ହେବା ଦ୍ୱାରା ଏଭଳି ସ୍ଥିତି ସୃଷ୍ଟି ହୋଇଥାଇପାରେ। ତ ନେପାଳରେ ବନ୍ୟାର ଇତିହାସ ଆମେ ଆସନ୍ତୁ ଆପଣଙ୍କୁ ଜଣାଇବୁ। ନେପାଳରେ ବନ୍ୟାର ଇତିହାସ ପ୍ରକୃତରେ କ'ଣ? ଇଏ ନେପାଳ ପାଇଁ ଆଦୌ ନୂଆ ନୁହେଁ ବନ୍ୟା ପରିସ୍ଥିତି। 1993ରେ ବନ୍ୟା ଆସିଥିଲା, ବାଗମତୀ ନଦୀରେ ବଡ଼ ବନ୍ୟା ଆସିଥିଲା 1993ରେ। 2008ରେ ମଧ୍ୟ ବନ୍ୟା ଆସିଥିଲା କୋଶି ନଦୀରେ, ଯାହା ଅନେକ କିଛି କ୍ଷୟକ୍ଷତି କରିଥିଲା। 2014ରେ ଆପଣମାନେ ଜାଣିଥିବେ, ସୁନକୋଶି ନଦୀରେ ବଡ଼ ବନ୍ୟା ଆସିଥିଲା, ଯାହା ନେପାଳକୁ ଥରାଇ ଦେଇଥିଲା, ନେପାଳରେ ଅନେକ କ୍ଷୟକ୍ଷତି କରିଥିଲା। ଏବଂ ତାପରେ 2014 ପରେ 2017ରେ ଆସିଲା ବନ୍ୟା। ମୌସୁମୀ ବର୍ଷାରୁ ବଡ଼ ବନ୍ୟା ସୃଷ୍ଟି ହୋଇଥିଲା। ମୌସୁମୀ ଜନିତ ବର୍ଷା ହେଲା, ଯାହାଫଳରେ ବନ୍ୟା ପରିସ୍ଥିତି ସେଠାରେ ଦେଖାଦେଇଥିଲା। 2019ରେ ମଧ୍ୟ ସେଠି ବନ୍ୟା ଆସିଥିଲା। ଅର୍ଥାତ୍ କ୍ରମାଗତ ଭାବରେ ଆପଣ ଦେଖନ୍ତୁ, 1993, 2008, 2014, 2017 ଏବଂ 2019ରେ ମଧ୍ୟ ବନ୍ୟା ଆସିଥିଲା। ତିନୋଟି ବଡ଼ ବନ୍ୟା ଆସିଥିଲା ସେଥର, ତିନୋଟି ବଡ଼ ବନ୍ୟା। ଏବଂ 2021ରେ ଆପଣ ଦେଖନ୍ତୁ, 2019 ପରେ ତିନୋଟି ବନ୍ୟା ପରେ 2021ରେ ପୁଣି ମେଲାମଚି ନଦୀରେ ବନ୍ୟା ଆସିଥିଲା। ଅର୍ଥାତ୍ ଇଏ ନେପାଳବାସୀଙ୍କ ପାଇଁ ନୂଆ ନୁହେଁ, ନେପାଳ ପାଇଁ ନୂଆ ନୁହେଁ। ବନ୍ୟା କ୍ରମାଗତ ଭାବରେ ସେଠାରେ ଦେଖିବାକୁ ମିଳିଛି। ନେପାଳରେ ବନ୍ୟାର 5 କାରଣ ସହିତ ନେପାଳରେ ବନ୍ୟାର ଇତିହାସ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିଲୁ।